ହେ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆରୁ ଏଇଟା ତ ଆପଣମାନେ ଦେଖିଥିଲେ, ଯେନ୍ଟାକି ଛାତ ଉପରେ ଆମେ ସବୁ ସେମି ବାଛିଥିନୁ। ଆରୁ ମୁଇଁ ବ୍ଲଗ୍ ବହୁତ ଲମ୍ବା ହେଇଯିବା ବଇନି, ଆରୁ ସେଟାକେ ଅଧା ମୁଇଁ ନେଇ ଦେଇଥାଇ। ତ ଇନେ ଆପଣମାନେ ଦେଖିପାରିବେ ସେ ଭିଡ଼ିଓ। ତ ଏଇଟା ଥିଲା କିନି, ତ ଏଇଟା ଆନୁଛେଁ, ଏବେ ମୁଇଁ ରାନ୍ଧମି। ନାଇଁ, ଛୋଟ ଗଞ୍ଜନା ଏଖା ରାନ୍ଧି ଦେସି ରାତି ବୋଲୁନ୍ ତ। ଦୁଇଟା ଲୋକ୍ ଖାଏସନ୍ କିନି, ଆରୁ ହବି ତ ରୁଟି ଖାଏସନ୍। ମୁଇଁ ହେନ୍ତା କେବେ ଖାଏସିଁ, କେବେ ନାଇଁ ହେନ୍ତା। ତ ଏଇ ଗଞ୍ଜନା ହେଇଯାଏସି, ଦୁଇଟା ଲୋକେ ଚାଉଲ୍ ଲଗେଇଦେମି। ଆରୁ ଆଜି ରାନ୍ଧମି ସେମି ଆରୁ ଆମର୍ ଚିଙ୍ଗୁଡ଼ି ଛୋଟ ଛୋଟଟା ବୋଲୁନ୍ ତ ସେଟା। ତ ହବିକେ ପଚରାନି ଯେ ଖାଇବ କି ନି ଖ ବୋଲିକିନା ଭାତ ବୋଲେ ଭାତ ଏନ୍ତି ଚିଙ୍ଗୁଡ଼ି ଏନ୍ତା ନମ୍ବର ରାନ୍ଧଲେ ଖାଇମି ବଲସନ୍ କେନେ ଦିନେ ଦିନେ। ତ ହେଥିର୍ ପଚରାନି ଯେ ନାଇଁ ଖାଏଁ ବୋଇଲେ, ତ ହେଥିର୍ ଲାଗି ଏଇଟା ହଁ ବୋଇଲି ଆର୍ କାଢ଼ୁଛେଁ। ଆରୁ ଚାଉଲ୍କେ ସେନେ ଏକା କାଢ଼ିକିନା ଏକା ମୁଇଁ କାଣା ଯେ ଧୋଇଦେମି। ଧୋଇ ଦେଇକିନା ଏକା ବସେଇଦେମି, ଆରାମସେ ହେବା। ଆରୁ ଜୁନା ଚାଉଲ୍ କିନି ଇଟା ତ ନି କହୁନେ, ପୁରା ବେଶୀ ଲୋକଟା ପଛେ ବି ରାନ୍ଧି ହେସି ଆର୍ ଜଲ୍ଦି ବି ହେସି। ଆର୍ କମ୍ ଲୋକଟା ଟିକେ ଦେଖିବି ଯେନ୍ତା କଲେ ବି ପୁରା ଗୋଡ଼ ଗୋଡ଼ ଥିସି କିନି ଚାଉଲ୍, ଫେର୍ ଜୁନା ଚାଉଲ୍ କିନି ଜୁନା ହେଇଗଲାନେ। ତ ହେଥିର୍ଲାଗି ସବୁ କିଛି ପନିପରିବା ତୁନ୍ ସବୁ କିଛି ରାନ୍ଧି ସାରିବି, ହେଲେ ବି ନିକେ ସେ ଚାଉଲ୍ ନାଇଁ ହେଇଥି ତାଲି, ବହୁତ ଲେଟ୍ ଲାଗୁଛେ ଭାତ ହେବାର୍ କାଜେ। ତ ଆର୍ ବେଶୀ ବି ନେଇନ, ଆର୍ କମ୍ ଅଛେ କିନି, 7-8 ମାନ ଭଳିଆ ହେନ୍ତା ଅଛି। ଆରୁ ଚାଉଲ୍ ମାନେ ତ ସବୁ ଗୋଟେ ସାନ ନେଇକିନି, ତାପରେ ନୂଆ ଚାଉଲ୍ ରାନ୍ଧମି। ତ ଏଇଟା ଦେଖୁନ୍, ବ୍ୟାକ୍ କ୍ଲିପ୍କେ ମୁଇଁ ଏଇଟା ଆମର୍ ଚାଣ୍ଡଲ୍ ଲଗେଇଥିଲେ, ତ ମୁଇଁ ନାଇଁ ବୁଆ ତମେ ନେବ ନେବ ଦିଅ ବୋଇଲା ବେଲେ ମୁଇଁ ଲଗେଇ ଦେଇଛେଁ, ସୋର୍ ନି କରିଥାଇ, ତ ହେନ୍ତା ଏକା ଲଗେଇ ଦେଇଛେଁ। ମୁଇଁ କାଁ କରିବି? ଯେତେ ଆଡ଼େ ଯେତେ ବୁଢ଼ା ହୁଅ କି ଯେତେ ଏଜ୍ ହଉ କି ଯାହା ହୁଅ, ହେଲେ ଦିଲ୍ ତ ବଚ୍ଚା ହେଇଯିନି ବସନ୍, ସେ ଭଲିଆ କଥା। ମନ୍ ତ ଛୋଟ୍ ହେ, ଶରୀର୍ ସୁନା ଏଜ୍ ଯିବା କି କାଣା ବି ଯିବା ନି କେଁ, ତ ହେନ୍ତା। ହବି ଧୋଇ ଧୁଆ ହେଇକିନା ଆସି ସାରିଲେନ, ତାପରେ ଭୋକ୍ କରୁଛେ ବୋଲୁଛନ୍। ତାପରେ ଏଇଟା ମୁଇଁ କାଁ କାଣା ଦ୍ୱାରା ଖାଇବାକେ ଦେଇଦେସି। ଏବେ ତ ନି ହୁଏ ତାହେଲେ ଭାତ ତୁନ୍ ରୁଟି ବୋଲୁନ୍ ତ, ସେଥିର୍ଲାଗି ତାଙ୍କର୍ କାଜେ ଏଇଟା ବ୍ରେଡ଼୍ କାଢ଼ିଦେନି। ତାପରେ ଏଇଟା ଦେଖୁନ୍, କରଲା ଥିଲା, କରଲାକେ କାଲିକେ ଏକା ଭାଜ୍ବି, ବୁଧବାର ଆସିଲେ ହେବା। ତାପରେ ଗୁରୁବାର ଦିନ କିଛି କରି ନି ହେଲାନି, ସବୁ ପୁରା ପାଚି ଯାଏସି, ବେକାର ଯାଏସି। ହେଥିର୍ ଲାଗି ସେମାନେ ଟୋଷ୍ଟ ଖାଇବେ। ତାପରେ ମୁଇଁ ଏଇଟା କାଢ଼ିଛେଁ ମୁଢ଼ି ଆରୁ ମିକ୍ସଚର୍ ଦ୍ୱାରା ଛାନିକିନା, କାଁଜେ ବୋଲେ ଭଲ୍ ନାଇଁ ଲାଗେ ହେଁ। ସକାଲୁ ଖାଲି ପୁରା 1 ବଜେ ଖାଇସି କିନି, ଆର୍ ପୁରା ପାଣି ପିଇ ପିଇକିନା ଏକା ଭଲସେ ରହୁଛେଁ। ତାପରେ ଏତେ ଆସିଲେ ଟିକେ ପରା ଖାଇଦେସି। ତ ହେଟା କାଢ଼ିଛେଁ ଖାଇମୁ ବୋଲିକିନା। ଆର୍ ଦେଖୁନ୍, ମୁଇଁ ଗ୍ୟାସ୍କେ ଏଇଟା ସକାଲେ ରାନ୍ଧଲାଟା ପଡ଼ିଥିଲା, ତ ସଫା ନି କରବାର୍, ହେଟାକେ ଇଗ୍ନୋର୍ କରବେ ଆପଣମାନେ, ହେଟାକେ ଆର୍ ନାଇଁ ଦେଖିବେ ନା। ଆର୍ ମତେ ଏନ୍ତା ଲାଗ୍ସି ଯେ ନିକେ ମୁଇଁ ଏନ୍ତା ଶାଢ଼ୀ ପିନ୍ଧମି ବୋଲେ ମତେ ବହୁତ ମୋଟା ଏନ୍ତା ଲାଗ୍ସି, ଆଡ଼େ ଡ୍ରେସ୍ ପିନ୍ଧମି ବୋଲେ ବହୁତ ପୁରା ପତଲା ତ ନାଇଁ ସେ ପତଲା ଦିଶୁଛେ ଏନ୍ତା ଲାଗ୍ସି ମତେ। କେନ୍ତା ଯେ ଆପଣମାନେ କହିବେ, ହେନ୍ତା ଲାଗ୍ସି କି ନାଇଁ ଯେ, ମତେ ତ ପୁରା ହେନ୍ତା ଲାଗ୍ସି। ତାପରେ ଲିଆ ଦେଖୁନ୍, ଏଇଟା ମୁଠେ ଖେପି ଦେଇକିନା କାଣା ଗୋଟେ କହିଲେ ହବି। ହଁ, ଏଇଟା ଲାଇଟ୍ ଆସ୍ଲା ବୋଇଲେ, ଲାଇଟ୍ ଯାଇଥିଲା ସେ ମିଶି ଯାଇଥିନି ଆରୁ ତ ଏଇଟା ଆସ୍ଲା ବଏଲାକେଟା ମୁଇଁ ଇଣ୍ଡକ୍ସନ୍କେ ଚଲେଇ ଦେଇ ଆସିଥିନି। ଚିଙ୍ଗୁଡ଼ିକେ ନେଇ ରାନ୍ଧନ ବୋଲୁଥିନି, ଆର୍ ହେତ୍କେ ନାଇଁ ଚିଙ୍ଗୁଡ଼ି ରାନ୍ଧସି। ବହୁତ ଦିନ ହେଇଗଲାନ, ଖାଲି ଡାଲ୍ ଡାଲ୍ ଖାଇକି ପୁରା ବିରକ୍ତ ନାଇଁ ଲାଗ୍ସି କେଁ? ସବୁବେଳେ ଡାଲ୍କେ ଖୋଉଥିବେ ଗୁଟେକେ ବୋଇଲେ ଡାଲ୍ ଟିକେ କାଣା ଟିକେ ଭାଜେଁ କିନି। ତ ଏଇଟା ଆଜି କିଣିଲାକେ ହେଥିର୍ କାଜେ ନେଇ ଆରୁ ଚିଙ୍ଗୁଡ଼ିକେ ଏକା ରାନ୍ଧମି ବଇନି। ଆରୁ କାଣା ଯେ ଆମର୍ ସେମିକେ ଆର୍ ଚିଙ୍ଗୁଡ଼ି ଗୁଟେ ନେ ମିଶେଇକିନା ରାନ୍ଧମି ବୋଲୁଥିନି। ତାପରେ କିଏ ଖାଇବେ କିଏ ନି, ହେନ୍ତା ନିକେ ମନେ ଗୁଟେ ନି ଥିସି କେଁ। ମୁଇଁ କାହାକେ ନି ଏକା ପଚରେ ବୋଲୁନ୍ ତ, ହେଲେ କିଏ ଖାଇବେ କିଏ ନି ବୋଇନି। ଆର୍ ତାପରେ ନି ଚିଙ୍ଗୁଡ଼ିକେ ବି ଅଲଗା ରାନ୍ଧମି ଆରୁ ଆମର୍ ସେମିକେ ବି ଅଲଗା ରାନ୍ଧମି ବଇନି। ଆରୁ ଏଇଟା ଦେଖୁନ୍, କାଣା କାଣା କିଡ଼ା ଗୁଟେ ଗୁଟେ ଥାଇକିନି ବଡ଼ ବଡ଼ଟା, ତ ଏଇଟା ମୁଇଁ ବେଟୁଥିନି। ଆର୍ ମୋର୍ ବାଲ୍ କେନ୍ତା ହିଟି ଯାଇଛେ। ମୁଇଁ ଖୋପା କରିଛେଁ ବୋଲି ଭାବୁଛେଁ, ଦେଖିଲା ବେଲ୍କେ ହିଟି ଯାଇଛେ, କେରେ ବାହାରି ଯାଇଛେ ଦେଖୁନ୍। ଏବେ ମୁଇଁ ଦେଖୁଛେଁ ଏଡ଼ିଟ୍ କଲା ବେଲେ। ତ ହେନ୍ତା ଆଡ଼େ ମତେ ବାଲ୍ ଛାଡ଼ବାକେ ବି ଭଲ୍ ନାଇଁ ଲାଗେ, ହେନ୍ତା ହିଁ ଖୋପା କରିକିନା କ୍ଲଚର୍ ଗୋଟେ ଲଗେଇ ଦେଇଥିସି। ଆର୍ ଏଇଟା ପିଆଜ ଦେଖୁନ୍ କାଟି ଦଉଛେଁ, ଦୁଇଟା ମସଲା ନାଇଁ ଲଗାମି ହେଥିର୍ ଲାଗି। ଆରୁ ଗୁଟେ ଲୋକ୍ ଇଆଡ଼େ ଅଛେ ଇଆଡ଼େ, ତ ଡର୍ ଲାଗ୍ସି ମତେ, ହେଥିର୍ କାଜେ ସମସ୍ତେ ଯାର୍ କ୍ୱାର୍ଟର୍ ନେ ସେ ଅଛନ୍, ହେଥିର୍ କାଜେ ମୁଇଁ ମୋବାଇଲ୍ ଆନିଛେଁ। ଆରୁ ମୋବାଇଲ୍ ନେ ଭିଡ଼ିଓ ଦେଖି ଦେଖିକିନା କାମ୍ କରୁଛେଁ। ଜାନି ବି ନି ହୁଏ କିନି ହେନ୍ତା କାମ କରିବି ଦେଖି ଦେଖି ବୋଇଲେ ନି ହେଲେ ଗୁଟେ ଲୋକ୍ କେତେ ଚୁପ୍ ପଡ଼ିକିନା କାମ କରିବେ ବୋଇଲେ କାମ ଉସରେ ବି ନି ଭଳିଆ ଲାଗ୍ସି। ତ ଏଇଟା ମୁଇଁ ଲଗେଇକିନା ରଖିଦେଇଛେଁ। ତାପରେ ପିଆଜ ଦେଖୁନ୍ କାଟିଦେନି, ମସଲା ବାଟ୍ମି କିନି, ମସଲା ନାଇଁ ବାଟେନ ବୋଲୁଥିନି, ନି ହେଲେ ଭଲ୍ ନି ଲାଗେ କିନି। ସେ ପଖାଳ ଭାତ ହେଲେ ସିନା ସତୁଲି ଦେବେ ବୋଇଲେ ବି ଭଲ୍ ଲାଗ୍ସି, ବାକି ଶୁଖା ଭାତ ନେ ମସଲା ନାଇଁ ଲଗାବେ ବୋଇଲେ ଭଲ୍ ନାଇଁ ଲାଗେ କିନି। ନାଇଁ, ମୁଇଁ ତ ହେନ୍ତା ନାଇଁ ରାନ୍ଧି ଦେସି ବୋଲନ୍ ତ, ବାକି ଭଲ୍ ନାଇଁ ଲାଗ୍ବାର୍ ବୋଲସନ୍। ହେଥିର୍ କାଜେ ମସଲା ଟିକେ ବାଟ୍ମି ବୋଲି ସବୁ ଇଟା ରେଡ଼ି କରିଦେଇ ସାର୍ନି। ଆର୍ ବାସନ୍ ତ ପୁରା ଏତେ ଗୁଡ଼ିଏ ଅଛି ଦେଖୁଛନ୍, ଇଆଡ଼େ ସିଆଡ଼େ ପଡ଼ିଛେ। ତ ଫାଷ୍ଟ ମୁଇଁ ବାସନ୍କେ ଏଇଟା ମୁଇଁ ଫାଷ୍ଟ ସଫା କରିଦେସି, ତାପରେ ରାନ୍ଧାବଢ଼ା ଷ୍ଟାର୍ଟ କର୍ମି। ଅଧା ତ ରାନ୍ଧି ରୁନ୍ଧା ଦେଇ ସାର୍ନି ନେ। ନି ହେଲେ ମତେ ପୁରା ବିତି ବିତା ଏଖା ଲାଗିଯାଉଥିବା, ଜାଗା ବି ପୁରା ସବୁ ଏଖା ଆବରି ଦେଇଛେ ଦେଖୁଛନ୍ କିନି। ତ ପହେଲା ଏଟାକେ ମୁଇଁ ସବୁ ସଫା ସୁତର କର୍ସି, ତାପରେ ରାନ୍ଧମି। ସବୁ ଧୁଇ ଧୁଆ ଦେଇ ସାର୍ନି, ଏବେ ପୁରା ଫ୍ରି। ଆର୍ ହେନେ ମୁଇଁ ସକ୍ସ ଗୁଟେ ରଖିଥିନି ବଲନ୍ ତ ଦେଖିନି ଗୁଟେ, ସେ ଏନ୍ତା କାଣା ବୋଲସନ୍ କପଡ଼ା ନେ ଗୁଡ଼େଇକିନା ସେଟାକେ ଚାରା କରିକିନା ଏନ୍ତା ପଛେକାଲ ଗଛ ଲଗାଲେ ହଉଥିଲା କିନି। ତ ମୁଇଁ ହେନ୍ତା ବହୁତ ଦିନ ହେଲା ନା ହେନେ ରଖିଦେଇକିନା ଡବା ଭରି ଦେଇଥିଲି, ତ ବହୁତ ଗଜା ହେଇଥିଲା କିନି। ତ ବାହାରେ ସେଟାକେ ଜଗେଇଛୁଁ, ବଞ୍ଚିଛେ କିନି ଯେ ମୁଇଁ ବି ଦେଖିନି ଯିବାର୍, ବାପା ଯାଇକିନା ଜଗେଇ ଦେଇଛନ୍। ତ ଇଟା ତାପରେ ସୋର୍ଷ ନି ଧୋଇବାର୍ କିନି ମୁଇଁ ଏଥର କିଣି ଆନୁ। ତାପରେ ଏଇଟା ମୁଇଁ ସୋର୍ଷ ଟିକେ ଧୋଇ ଦଉଛେଁ। ଗୋଡ଼ି ତ ଗୋଟେ ଗୋଟେ ଥିସି ବଲନ୍ ତ, ବେଶୀ ନି ଥାଇ। ହେଲେ ବି ନି ଧୁଇଲେ ଟିକେ ଭଲ୍ ନି ଲାଗେ କିନି ବାଟବାରଟାକେ, ତ ହେଥିର୍ ଲାଗି ଧୁଇ ଦଉଛେଁ। ଆରୁ ଯେନ୍ ପୁରା ଲାଲ୍ ପାନ୍ ଯାଏସି ଯେ ନି କହନା, ସୋର୍ଷ ଥି ପୁରା ଲାଲ୍ ପାନ୍ ଦୁଇଥର କି ତିନି ଥର ମୁଇଁ ଧୁଇ ଦେସି, ନି ହେଲେ ମତେ ଭଲ୍ ନାଇଁ ଲାଗେ କିନି, ହେଥିର୍ ଲାଗି। ତ ମସଲା ବାଟି ବୁଟାକିନା ଆସି ସାର୍ନି। ତାପରେ ଏଇଟା ସେମି ଯେନ୍ ସିଝେଇଥିଲି, ସେମିନେ ମୁଇଁ ହଲ୍ଦି ନି ଦେଇଥି କିନି, ହଲ୍ଦି ପାଉଡ଼ର ଟିକେ ନି ପକେଇ ଦେଇଥି ଯେ ପୁରା ଦେଖୁନ୍ କେତେ ପୁରା ଖେରସାଲ୍ ଦିଖୁଛେ, ହଳଦିଆ ନାଇଁ ଦିଶବାର୍ ନେ। ତ ସେମିକେ ବି ଏଇଟା ସିଝେଇ ଦେଇକିନା ଆର୍ ବହୁତେ ପୁରା ଜୁରିଛେ କିନି, ଖାଲି ଭିଜା ବେଶୀ ଅଛେ ବଲନ୍ ତ ବଢ଼ିଆ ଲାଗ୍ବା। ଖାଲି ଭିଜା ଥିଲାଟା ଭଲ୍ ଲାଗ୍ସି କିନି, ହବେ ତ ଭିଜା ଭିଜା ଖାଏସନ୍, ଛାଡ଼ିକିନି ଖାନ୍। ଭଲ୍ ନାଇଁ ଲାଗ୍ବାର୍ ଛାଲି ବଲସନ୍, ତ ହେଥିର୍ କାଜେ ଯାହା ହଉ ଆଜି ଭିଜା ଭିଜା ହେଲେ ଅଛି ହବେ ଖାଇବେ ବୋଲୁଛେଁ ମୁଇଁ। ଆର୍ ଇଆଡ଼େ ଏଇଟା ମୁଇଁ ଦେଇଛେଁ, ମୁଇଁ ଗରମ ପାଣି ଟିକେ କରି ଆର୍ ଚିଙ୍ଗୁଡ଼ିକେ ବତୁରେଇ ଦେଇଛେଁ ବାଛି ବୁଛାକିନା। ତାପରେ ନେଇନି ମସଲା ନାଇଁ ବାଟି ଯିବାର୍ ତାହେଲେ ବାଟିକିନା ଆସିନି ନ ବୋଲଛେ, ମସଲା ବି ବାଟିମି। ଆରୁ ହେନେ କିଛି ନି ଦେବାର୍, ହେନ୍ତା ସୋର୍ଷ, ଜିରା, ପିଆଜ ଟିକେ, ରସୁଣ ଟିକେ ଦେଇଛେଁ ଆର୍ ହଲ୍ଦି ପାଉଡ଼ର ମାନେ ପଛେ ଦେମି। କାଏଁଯେ କି ବୋଇଲେ ସେ ଆମର୍ ଜାର୍ ନିକେ ପୁରା କେନ୍ତା ଯେ ନୂଆ ନୂଆ ଖାଲି ବଢ଼ିଆ ଆଏସି, କେତେ ଦିନ ଯେତେ ବାଟିବି ବୋଇଲେ ନିକେ ସେ କଳା ପଛଆଡ଼େ ତଲ୍ ଆଡ଼େ ନାଇଁ ଥିସି, ତ ହେଟା ପୁରା କେନ୍ତା ହେସି କି କେନ୍ତା ଜାନି, କେନ୍ତା ହଲ୍ଦି ପାଉଡ଼ର, ଲଙ୍କା ପାଉଡ଼ର ମୁଇଁ ଯେତେ ଦେଇକିନା ମସଲା ବାଟିବି ବୋଇଲେ ନିକେ ପୁରା କଲା ଯେ କଲା ହେଇଯାଏସି ମସଲା। ହେଥିର୍ କାଜେ ମୁଇଁ ହେନ୍ତା ନି କରବାର୍। ଖାଲି ସୋର୍ଷ ମାନେ ଇଟା ମାନେ ଖାଲି ବାଟିଛେଁ ଆର୍ ପଛେ କାଲେ ମୁଇଁ ଇଟା ହଲ୍ଦି ପାଉଡ଼ର, ଲଙ୍କା ପାଉଡ଼ର ଇଟା ମାନେ ଦେଇଦେସି। ତାପରେ ଫାଷ୍ଟ ଇଟା ମୁଇଁ ରାନ୍ଧୁଛେଁ ସେମି ତୁନ୍। ଆରୁ କଢ଼େଇ ବସେଇ ଦେଇକିନା ତେଲ୍ ଟିକେ ଦେଇ ଦେଇଛେଁ। ଆରୁ ତେଲ୍ ତ ବେଶୀ ଖାଇଲେ ହବେ ପୁରା, ବେଶୀ ଖାଇଲେ ମାନେ ବେଶୀ ଲାଗିଥିଲେ କୋଲେଷ୍ଟ୍ରଲ୍ ହେସି। ଆରୁ ମୁଇଁ ଏନ୍ତା ନାଇଁ ଖାଏଁ ବଲସନ୍ ଡାଇରେକ୍ଟ ପୁରା। ହେଥିର୍ କାଜେ ପୁରା ଏବେ ପୁରା କମ୍ ୟୁଜ୍ କରୁଛେଁ ତେଲ୍ ବୋଲୁନ୍ ତ। ଆରୁ ଇ ରିଫାଇନ୍ ତେଲ୍ ମାନେ ୟୁଜ୍ କଲେ ଭଲ୍ ନାଇଁ ବଲସନ୍, ବାକି ସୋର୍ଷ ତେଲ୍ ନେ ଭଲ୍ ବଲସନ୍। ହେଲେ ସୋର୍ଷ ତେଲ୍ କିଏ ଭଲ୍ ନି ବଲନ୍ କିନି ଆମ ଘରେ, ହେଥିର୍ କାଜେ ସୋର୍ଷ ତେଲ୍ ଆନିକିନା ନି ଖାଉଁ। ଭଲ୍ ନାଇଁ ଲାଗବାର୍ ବଲସନ୍ ତୁନ୍ ମାନେ। ଯେନ୍ଟା ମାନେ ତ ଆଘରୁ ଜନ୍ମ ଖାଇଥିବେ ସେଟା ଭଲ୍ ଲାଗ୍ସି କିନି, ବାକି ପଛେ ଚେଞ୍ଜ ସେଟା ହିଁ କର୍ସି ବୋଇଲେ ବି ନି ହେଇପାରେ। ହେଥିର୍ କାଜେ ଚେଞ୍ଜ ତ ନି କରି ହୁଏ।
ହୁଏ ବଲସି ଆରୁ ନିକେ, ହେଥିର୍ ଲାଗି ପୁରା କମ୍ ତେଲ୍ ନାଇଁ ୟୁଜ୍ କରୁଛେଁ, କମ୍ ତେଲ୍ ମାନେ ଦେଇକିନା। ଆଉ ଯେନ୍ତା ପୁରା ଢାଲି ଦଉଥିନି ନିକେ, ହେନ୍ତା ନାଇଁ ଢାଲବାର୍ ନେ। ତ ସୋର୍ଷ ଟିକେ ଦେଇଦେନି, ହଲ୍ଦି ପାଉଡ଼ର୍ ମାନେ ଦେଖୁନ୍ ଦେଇଦେନି, ନେଇ ଦେଇଥାଇ। ତାପରେ ପହେଲା ମୁଇଁ ଦେଇଦେନି କାଣା ବୋଲସନ୍, ଟମାଟୋକେ ଦେଇଦେନି। ଟମାଟୋ ଭଲସେ ପୁରା ଟିକେ ବିଲିଗଲା, ତାପରେ ସୋର୍ଷ ମାନେ ଦେଇଦେନି। ସୋର୍ଷକେ ଅଧିକ ଭାଜିବ ବୋଲେ ପିତା କର୍ସି ବୋଲସନ୍ କି ନାଇଁ, ହେଥିର୍ କାଜେ। ଆର୍ ପିତା ବି ଲାଗ୍ସି ଆକ୍ଚୁଆଲି। ଆଡ଼େ ଗୋଟେ ଗୋଟେ ସୋର୍ଷ, ଗୋଟେ ଗୋଟେ ସୋର୍ଷ ପିତା ନାଇଁ ଲାଗେ। ତାପରେ ଢାପି ଦେଇଛେଁ, ଭଲସେ ସିଝି ସୁଝା ଗଲା ଦେଖୁନ୍। ତାପରେ ଲଗେଇ ଲୁଗା ଦେନି ଆମର୍ ସେମିକେ, ଲଗେଇ ଲୁଗା ଦେନି ବୋଲେ। ତାପରେ ମତେ କେନ୍ତି ଶୁଖା ଭାତ୍ କି ନାଇଁ, ହେଥିର୍ କାଜେ ବେଶୀ ପୁରା ଶୁଖା ହେଇଗଲା ଏନ୍ତା ଲାଗ୍ଲା। ତାପରେ ଗରମ ପାଣି ଟିକେ କନି, ବେଶୀ ନି ବୋଲୁନ୍ ତ ଟିକେ ପୁରା ପାଣି କନି। ଦେଖୁନ୍, ତାପରେ ଯେନ୍ତା ନଖୁତି ହଉଥିବା ହେନ୍ତା ହିସାବ ନାଇଁ ଏଟାକେ ମୁଇଁ ଝୋଲ୍ କର୍ମି ବଇନି ଆର୍ ହେନ୍ତା ଏକା ଆଉ ଟିକେ ପାଣି ଦେଇଦେନି। ଦେଖୁନ୍, ଏନ୍ତା ହେଇଛେ। ଏନ୍ତା ହେଲେ ବି ଖାଏସନ୍ ନା, ପୁରା ଶୁଖା ହେବା ବେଲେ କେନ୍ତା କିନା ଖାଇମୁ ବଲସନ୍, ଟଟି ନ ଧରବାକେ ଯେ ବଲସନ୍। ଆମର୍ ଘରର୍ କଥା ତ ହସି ମରବ ପୁରା। ତ ହେଥିର୍ କାଜେ ଏବେ ଏନ୍ତା ହେତା ନେ ଏକା ଉଲେଇ ଦେମି। ତାପରେ ଏଇଟା ଦେଖୁନ୍, ଚିଙ୍ଗୁଡ଼ି ରାନ୍ଧମି। ଟମାଟୋ ପିଆଜ ଟିକେ କାଟିଛେଁ, ପିଆଜ ନେଇ ଦେଇଥିଲେ ବି ତା ଚିଙ୍ଗୁଡ଼ି ନେ। ବାକି ଯେନ୍ ମୁଇଁ ମସଲା ବାଟିଲା ବେଲେ ବହୁତ ଟିକେ କାଟିଥିନି କିନି, ତ ହେଥିର୍ କାଜେ ଚାଲ ଦେଇଦେମା ବଇନି। ଆରୁ ହେଟା ରଖିଛେଁ ପିଆଜକେ। ତାପରେ ସେ ସେମିକେ କାଢ଼ିକିନା ଏଇନା ଫିର୍ ସେ ତେଲ୍ ଟିକେ ଦେଇଦେନି। ଆମର୍ ଚିଙ୍ଗୁଡ଼ିକେ ଫାଷ୍ଟ ଧୁଇ ଧୁଆକିନା ଯେନ୍ଟା ରଖିଛେଁ, ସେ ଚିଙ୍ଗୁଡ଼ିକେ ତାପରେ ଫାଷ୍ଟ ଭାଜିଦେମି। ଟିକେ କ୍ରିସ୍ପି ହେବା ବେଲେ ଭଲ୍ ଲାଗ୍ସି କିନା, କଞ୍ଚାଟା ଝପେଇ ଦେବେ ବୋଲେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ତେଲ୍ ଗରମ୍ ହେଇସାରିଲା ଚିଙ୍ଗୁଡ଼ିକେ ତାପରେ ଦେଖୁନ୍ ଝପେଇ ଦେଇକିନା ଭାଜିଦେମି 2-3 ମିନିଟ୍ ତକ୍। ତେଲ୍ ବହୁତ ଗରମ ହେଇଥିବା ବେଲେ ଝପେଇ ଦେବେ ବୋଲେ ତ ପୁରା ଲାଲ୍ ହେଇଯାଏସି କିନି। ତାପରେ ଏଇଟାକେ ମୁଇଁ ଦେଖୁନ୍ କାଢ଼ି ଦଉଛେଁ। ତାପରେ ଇନେ ଦେଇଦେମି ଆମର୍ କାଣା ବୋଲସନ୍, ସୋର୍ଷ ଟିକେ ଦେଇଦେମି, ଫୁଟଣ ବୋଲନ୍ ତ, ଆର୍ ଶୁଖା ମିର୍ଚା ଥିଲେ ବି ଆପଣମାନେ ଦେଇପାରିବେ। ତ ସୋର୍ଷ ଟିକେ ଦେଇକିନା ପିଆଜକେ ଯେନ୍ ଥିଲା ପିଆଜକେ ଟିକେ ଦେଇ ଦେଇଛେଁ। ଆର୍ ଏଇଟାକେ ଲାଲ୍ ହେବାର୍ ତକ୍ ଭାଜିଦେମି। ଆରୁ ପାଖେ କାଟିଥିବା ଯେନ୍ ଟମାଟୋ ରଖିଥିନି, ଟମାଟୋକେ ଦେଇଦେମି। ଆର୍ ଏବେ ଟମାଟୋ ତ ପୁରା ଲାଲ୍ ଲାଲ୍ ହେଇକିନା ପୁରା ଦେଶୀ ଟମାଟୋ ଯେନ୍ କହୁନ, ବଢ଼ିଆ ବି ଲାଗୁଛେ ତୁନ୍ ମାନେ କିନି, ଆର୍ ପୁରା ବିଲି ଯାଉଛେ। ତ ତୁନ୍ ବି ବହୁତ ଭଲ୍ ଲାଗ୍ସି ଟମାଟୋ ଯଦି ଭଲସେ ବିଲିଥିବା ବୋଇଲେ। ଟମାଟୋ ଯଦି ନାଇଁ ବିଲିଥିବା ବୋଇଲେ ତ ହବି ପୁରା ସେଇ କାଣା ବସନ ଏଇଟା ଅଛି ଟମାଟୋ ଏନ୍ତା କିନା ଦିଶୁଛି, ଭାସୁଛି ବଲସନ୍। ଆର ଟିକେ ଇଟା ହେସନ୍ କିନି, ତାହେଲେ ପୁରା ପେଷ୍ଟ ତ ନି ହୁଏ, ପେଷ୍ଟ ହେଇପାରବା କେନ, ଗ୍ରାଇଣ୍ଡର କଲାଟା ସିନା ପୁରା ଇଟା ହେବା। ହେଲେ ବି ଭଲସେ ପୁରା ମୁଇଁ ଭାଜି ଭୁଜା କିନା ଇଟା କରବାକେ ଚେଷ୍ଟା କରସି। ତ ହେନ୍ତା ବିଲି ବୁଲା ଯିବା। ତାପରେ ଲୁଣ୍ ଦେଇଦେମି। ଲୁଣ୍ ଦେଇ ସାରିଲା ପରେ ଇନେ ବି ହେନ୍ତା ନେଇ ଦେଇଥାଇ ଆମର୍ ଲଙ୍କା ପାଉଡ଼ର, ହଲ୍ଦି ପାଉଡ଼ର କିନି, ତ ସେଟାକେ ଦେଇଦେମି। ଆର୍ ଦେଖୁନ୍, ମୁଇଁ ଏଇଟା ପଛେ ମୁଇଁ ଦେଇଦେନି ଆମର୍ ମସଲା। ଫାଷ୍ଟ ଭାଜି ଭୁଜା ସାରିନି ଟମାଟୋକେ ଆରୁ ତ ବହୁତ ବଢ଼ିଆ ଲାଗୁଥିଲା ତୁନ୍ ଆଡ଼େ। ହବି ରୁଟି ନେ ଖାଇଲେ କେନେ ନି ଖାଏ ବୋଲୁଥିଲେ, ଆର୍ ହେତ୍କି ଭଲ୍ ଲାଗୁଛେ ବୋଇଲେ। ଆର୍ ଯେତେ ଟମାଟୋ ଉପରେ ଉପରେ ଗିରି ଗିରିକିନା ମତେ ଦେଲେ, ଆର୍ ସେ ଝୋଲ୍ ଝୋଲ୍ ସାଙ୍ଗେ ଚିଙ୍ଗୁଡ଼ି ସାଙ୍ଗେ ଖାଇଲେ। ଆର୍ ଚିଙ୍ଗୁଡ଼ି ପୁରା ଖୁବ୍ ଛୋଟ୍ ଛୋଟ୍ଟା କିନି, ପୁରା ଛୋଟ୍ ଛୋଟ୍ଟା, ତ ହେଥିର୍ କାଜେ ଜଣା ବି ନି ପଡୁଥିନି ଚିଙ୍ଗୁଡ଼ି ତୁନ୍ଟା ରନ୍ଧା ହେଇଛେ ବୋଲିକିନା। ବାକି ବହୁତ ଭଲ୍ ଲାଗୁଥିଲା ତୁନ୍। ତାପରେ ଦେଖୁନ୍, ଭାଜି ଭୁଜା ସାରିନି ସବୁ ପୁରା ଦେଖୁନ୍ ଭଲସେ ବିଲି ବୁଲା ଗଲାକେ ତାପରେ ଚିଙ୍ଗୁଡ଼ି ଯେନ୍ ଭାଜିକିନା ରଖିଥିନି ସେଟାକେ ଦେଇଦେନି। ଆରୁ ଇନେ ଗରମ ପାଣି ଟିକେ କରିଥିନି, ତାପରେ ଗରମ ପାଣିକେ ଦେଇଦେମା। ଆର୍ ଲୁନ୍ ତ ଲଗେଇ ଲୁଗା ସାରିନି। ଦେଖୁନ୍ କେତେ ସୁନ୍ଦର। ଯାହା ତୁନ୍ ବି ରାନ୍ଧବେ କି ନି, ଏନ୍ତା ଆଇଁଷ୍ ବିସର୍ ମାନଙ୍କର୍ଟା ବୋଲେ ଇ ଉପରେ ଯେନ୍ ଇ ଫେପଲ୍ ନାଇଁ ବାହାରୁଥିସି କେଁ, ଇ ଫେପଲ୍ ଯଦି ପୁରା ମରିଯିବା କି ନି ତରକାରୀ ନେ ବୋଲେ ହେ ଫେପଲ୍ ଏନ୍ତା ଉପର୍କେ ନି ଉଠେ ବୋଲୁନ୍ ତ। ଯଦି ଇ ଫେପଲ୍ ମରିଯିବା ବୋଲେ ବହୁତ୍ ଭଲ୍ ଲାଗ୍ସି ତୁନ୍। ଆରୁ ଫେପଲ୍ ଥିବା ବୋଲେ ଟିକେ ଭଲ୍ ନାଇଁ ଲାଗେ। ଆପଣମାନେ ଥରେ ଦେଖିବେ ତ ଟ୍ରାଏ କରି। ତ ମୁଇଁ ମାଛ୍ ହଉ କି ହେନ୍ତା ଚିଙ୍ଗୁଡ଼ି ହଉ କି ଜାଣା ହଉ, ଫେପଲ୍ ମରବାର୍ ତକ୍ ପୁରା ଫୁଟାସି। ତାପରେ ଇଟା ରୁଟି ଖାଇକୁନା ବନେଇ ଦେସି ବଇନି। 8:30 ହେଇଗଲାନି କିନି, ଆର୍ କେତେ ଆସୁଥିମି ଇଆଡ଼େ ବଇନି। ଆର୍ ଆଜି ତ କିଚେନ୍ ଏକା ରହି ରହି ଦେଖୁନ୍, ଏତେ ବେଲେ ପୁରା କଣ୍ଟିନ୍ୟୁ ନାଇଁ ମୁଇଁ କିଚେନ୍ ଅଛେଁ, ଯାଇପାରବିନି କେନ୍ ଆଡ଼େ। ତ ଲେଟ୍ ହେଇଥିଲେ ମୁଇଁ ଜଲ୍ଦି ଜଲ୍ଦି ବି ରାନ୍ଧବାକେ ଚେଷ୍ଟା କରସି କିନି। ହେଥିର୍ କାଜେ ଶୀତ୍ ବି ହଉଛେ ଆଡ଼େ, ତ ହେଥିର୍ କାଜେ ଭାତ ରାନ୍ଧିଦେଲେ ଭାବି ଯିମୁ ବସି। ଆର୍ ଜଲ୍ଦି ଜଲ୍ଦି ଇଟା ରାନ୍ଧବାର୍ କାଜେ ମୁଇଁ ରୁଟି ବି ବନେଇ ଦଉଛେଁ। ନିହେଲେ ତ ହବି ଔଷଧ ଖାଇସନ୍, ଔଷଧ ଖାଇକିନା ଅଧା ଘଣ୍ଟା ଯିବା, ତାପରେ ଖାଇ ଆସନ୍ କି ନାଇଁ। ତ ନାଇଁ, ମୁଇଁ ବନେଇ ଦେଇକିନା ଡାବି ଦେଇଥିମି ବା ବଇନି। ଆର୍ ଏଟା ଦେଖୁନ୍, କେକୁନା କରୁଛେଁ ଝଟପଟ୍ ନେ। ଆର୍ ଠିଆ ଉଠି ଉଠି ତ ପୁରା ମୋର୍ ଅଣ୍ଟା ପୁରା ନାଇଁ କହୁନି ଯେନ୍ତା ଦୁଖ୍ସି ଯେ ନିକେ, ମତେ ଅଣ୍ଟା ଦୁଖା ଗୁଟେ ବି କେନ୍ତା ବାହାରିଲା ଯେ ନାଇଁ କହୁନି ପୁରା। ସେ ଲେଡ଼ି ଗୁଟେ ବି ଦୁଖୁଥିଲା ଯେ ତ ପୁରା ଏନ୍ତା ଠିଆ ବି ନାଇଁ ଉଠି ପାରବାର୍। ଭଲେ ବି ଗନି ଆର୍ ସେ ଲେଡ଼ି ଦୁଖାନେ ଏନ୍ତା ଇଞ୍ଜେକ୍ସନ୍ ଦିହେନି ତ ଲେଡ଼ି ନେ ଆକ୍ଚୁଆଲି ଇଞ୍ଜେକ୍ସନ୍ ମାନେ ଦଉଥିଲେ କିନି, ମୁଇଁ ବାକି ଡର୍ନି ଆର୍ ଲେଡ଼ି ନେ ନାଇଁ ବା, ମୁଇଁ ଲେଡ଼ି ନେ ବୋଲେ ନି ଦି ହୁଏ ବଇନି। ଆର୍ କାନ୍ଦ କାନ୍ଦ ହେଇଥିନି ନେ। ତାପରେ ନାଇଁ ବଇନି। ଆର୍ ତାପରେ ହେତ୍କି ସେମାନେ ଲେଡ଼ି ନାଇଁ ଦେଇ ଖାଲି ଏନ୍ତା ଇଞ୍ଜେକ୍ସନ୍ ଦେଲେ କିନି, ତ ବହୁତ ପୁରା ଛାଡ଼ିଗଲା ଆଡ଼େ କେନ୍ତା ଯେ ସେଦିନ ଆର୍ ନାଇଁ ବି ଚିଆଁବାର୍ ନା ଲେଡ଼ି। ତ ହେଥିର୍ କାଜେ ବି କିଚେନ୍ ଏତେ ଟାଇମ୍ ତ ପୁରା ଠିଆ ଉଠି ହେସି, ନି ହେଲେ କେନ୍ତା ଖାଲି ଦୁଖେ, ଖାଲି କେନ୍ତା ପେନ୍ ଖାଲି ସେ ଲେଡ଼ିଟା ହୁଏ ବୁଆ ନି କହୁନି। ହେତେ ହେତେ ବର୍ଷ ପୁରା କେଟା ଗୋଟେ ହେଇଥିଲା ଯେ ଆଗରୁ ଯେନ୍ ଥିଲା ହେଲେ ଆଗରୁ ଏଖା ଯାଇକିନା ହେଲେ ଇଞ୍ଜେକ୍ସନ୍ ଦେଇ ହେଇଥିତି ଭଳିଆ ଲାଗ୍ସି। ତ ହେନ୍ତା ତାପରେ ରୁଟି ଦେଖୁନ୍, ପାଞ୍ଚ ଛଅଟା ବନେଇଛେଁ, ବେଶୀ ନି ବନାବାର୍। ରୁଟି ବନେଇ ବୁନା ଦେଇ ସାର୍ମି, ତାପରେ ମୋର୍ କାମ୍ କବାର୍ ଖତମ୍। ତାପରେ ହେତେବେଲେ ବି ହେଲାନ, ମୋବାଇଲ୍ ବି ନି ଦେଖିଯିବାର୍, ମୋବାଇଲ୍ ବି ଟିକେ ଦେଖିଯିମି। ମୋବାଇଲ୍ ହେନ୍ତା ଏକା ଚାଲୁଛେ, ତାର୍ କାଣା କାଣା ଚାଲୁଛେ ଯେ ମୁଇଁ ବି ଆର୍ ଚେକ୍ ନି କରବାର୍ ନେ, ଖାଲି ଶୁଣୁଛେଁ ବୋଲୁନ୍ ତ। ତାପରେ ହେଇଗଲା ରୁଟି। ଆର୍ ଏଇଟା ଦେଖୁନ୍, ଗରମ ତାୱା ଏଇଟା ଥିସି କି ନି, ତ ଏଇଟା ଚାଣ୍ଡଲର ଆର୍ ମୋର୍ ଆଇଡ଼ିଆ ଆକ୍ଚୁଆଲି। ତିନି ସେମାନେ ଆସିଥିଲେ କାଁ ବେଲେ ଟିକେ ମା ତାୱା ଯଦି ଏନ୍ତା ଗରମ ହେଇଥିବାରେ ପାଣି ଦେବି ବୋଲେ ସେ ଛେଁ ଆବାଜ ନାଇଁ ହେବା, ତ ମତେ ବହୁତ ଭଲ୍ ଲାଗ୍ସି ଭଲସନ୍ କି ଯେବେ ଆଇଲେ ବି ମତେ ଏଟା ୟାଦ ଆସ୍ଲା କି ମୁଇଁ ବି ଯାଇକିନା ଏନ୍ତା କରି ଦେଖୁଛେଁ। ବାକି ପାଣି ବେଶୀ ସ୍ପିଡ଼ ନାଇଁ ଚାଲୁଥିଲା, ତ ଏକ ସେକେଣ୍ଡ ଉଡ଼ିଗଲା ସେ ଛେଁ। ତ ହେନ୍ତା ଆଡ଼େ ସବୁ ସରିଗଲା କାମ୍। ଚାଲ ଯିମା ଭାତ ଭୁତା ଦେଇକିନା। ଆରୁ ରୁଟି ଦେଖୁନ୍, ଇଟା ହେଇଯାଇଛେ ପାଞ୍ଚ ଛଅଟା, ଟେଡ଼ା ହେଇଛେ କି ମେଡ଼ା ହେଇଛେ ସେଟା ବି ମୁଇଁ ଆର୍ ଚେକ୍ ନି କରବାନ, ବନେଇଛେନ ପୁରା। ତାପରେ ଭାତ, ଏଇଟା ହେଲା ସେମି, ତାପରେ ଏଇଟା ହେଲା ଚିଙ୍ଗୁଡ଼ି ତରକାରୀ, ଛୋଟ ଛୋଟ ଚିଙ୍ଗୁଡ଼ି ହେଇଗଲା। ଆରୁ ତାପରେ ଭାତ ଭୁତା ଦେଇକିନା ଏଇଟା ଦେଖୁନ୍, ଆସିଲା ବେଳେ ହବି ଆରାମ ସୁଖ ଶୋଇଛନ୍ ଖଟେ। ଆରୁ ମୁଇଁ ଇଟା ପାଣି ଟିକେ ପିଉଛେଁ ଆଡ଼େ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।